ତ ସାଙ୍ଗମାନେ, ଦେଖନ୍ତୁ କେତିକି ସାରା ଜିନିଷ ବବଲି ବୋଇକି ଆଣିକି ଆସିଲା ଆକ୍ଚୁଆଲି। ତ ସାଙ୍ଗମାନେ, ଭିଡ଼ିଓଟା କରିବା କାରଣ ଏହିକି ଯେ ମୁଁ ବ୍ଲିଙ୍କିଟ୍ରୁ କିଛି ଜିନିଷ ଅର୍ଡ଼ର କରିଥିଲି, ଯେମିତିକି ମୋ ଘର ପାଇଁ କିଛି ଜିନିଷ ଦରକାର ଥିଲା, ଗ୍ରସରୀ ସାମାନ କିଛି ମୁଁ ଅର୍ଡ଼ର କରିଥିଲି। ତ ଏଇସବୁ ଜିନିଷ ଦେଖେଇବାଟା ସେମିତି କିଛି ମୁଁ ଜରୁରୀ ମନେ କରୁନି, ଯାହା ବି ଦରକାର ଥିଲା ଆଣିଛି, ସେ କଥା ଛାଡ଼ନ୍ତୁ। କିନ୍ତୁ ଏଇ ବ୍ୟାଗ୍ଟା ଦେଖନ୍ତୁ, ମାନେ ମୁଁ ଫାର୍ଷ୍ଟ ଫ୍ଲୋରକୁ ନେଇକି ଆସିଲି, ପ୍ରିନ୍ସି ଆଣିକି ଆସିଲା, ଆପଣମାନେ ଦେଖିଛନ୍ତି ଫାର୍ଷ୍ଟରୁ। ମାନେ ଆଣିକି ଆସୁ ଆସୁକା ବ୍ୟାଗ୍ର ହାଲତ। ବ୍ଲିଙ୍କିଟ୍ ଆକ୍ଚୁଆଲି ଆମକୁ ବହୁତ ସାରା ସୁବିଧା ଦେଉଛି ସେଇ ସେମ୍ ପ୍ରାଇସ୍ରେ। ପ୍ରାଇସ୍ ବି ସେମିତି କିଛି ଅଧିକ ପଡ଼ୁନି, ସେଇ ପ୍ରାଇସ୍ରେ ହିଁ ଆମେ ଘରେ ବସିକି, ଯେମିତିକି ଏଇନା ବାହାରେ ବର୍ଷା ହେଉଛି, ଘରେ ବସିକି ମୁଁ ଆରାମସେ ଜିନିଷ ଅର୍ଡ଼ର କରିପାରିଲି। କିନ୍ତୁ ଯଦି ଏଇ ବ୍ୟାଗ୍ ବଦଳରେ ଗୋଟେ କପଡ଼ାର ବ୍ୟାଗ୍ ଦିଅନ୍ତେ, ଆହୁରି ଟିକେ ବେଟର୍ ହେଇପାରନ୍ତା। ଏଇ ବ୍ୟାଗ୍ରେ ବି ଦେଖନ୍ତୁ, ଏଇ ସାଇଡ଼୍ରେ ବି ଦେଖନ୍ତୁ, ଯେହେତୁ ଏବେ ବର୍ଷା ହେଉଛି, ପୁରା ଦେଖନ୍ତୁ ବ୍ୟାଗ୍, ମାନେ ବ୍ୟାଗ୍ ଏମିତି ହିଁ ହାଲତ ହେଇଯାଉଛି। ଆଉ ଯଦି ଟିକେ କପଡ଼ାର ବ୍ୟାଗ୍, ମାନେ ତଳୁ ଗୋଟେ ଫାର୍ଷ୍ଟ ଫ୍ଲୋର୍ ଧରିକି ଆସିଲା ବେଳେ ଏମିତି ହାଲତ ହେଇଯାଉଛି, ମାନେ ଭାବନ୍ତୁ ଯଦି ସେକେଣ୍ଡ ଫ୍ଲୋର୍ ୟା ଥାର୍ଡ଼ ଫ୍ଲୋର୍ ଯିବାର ଥିବ, ଏ ଆଳୁ ପିଆଜ ମୋତେ ଲାଗୁଛି ପୁରା ତଳେ ଗଡ଼ୁଥିବ। ତ ସେଇଥିପାଇଁ ଯଦି ମୁଁ ଭାବୁଛି ବ୍ଲିଙ୍କିଟ୍ ଯଦି ବ୍ୟାଗ୍ଟା ଟିକେ ଚେଞ୍ଜ କରିଦିଅନ୍ତା ବା କପଡ଼ାର ଗୋଟେ ବ୍ୟାଗ୍ କରିଦିଅନ୍ତା, ଆଉ ଟିକେ ବେଟର୍ ହେଇପାରନ୍ତା। ନହେଲେ ବ୍ଲିଙ୍କିଟ୍ର ସବୁ ଜିନିଷ ବହୁତ ହି ଭଲ। ଆଉ ଏଇସବୁ ମାନେ କ'ଣ ବା ଆଉ ଦେଖେଇବି, ସେଇ ଜିନିଷ କ'ଣ ଦେଖିବେ, ଯାହା ଘରେ ଦରକାର। କିନ୍ତୁ ଏଇଟା ଗୋଟେ ଦେଖନ୍ତୁ, ଲଙ୍କା ଦେଖନ୍ତୁ, ପୁରା ଫ୍ରେଶ୍ ଫ୍ରେଶ୍। ଆଉ ଏଇ ଲଙ୍କାଟା, ଏତିକି ଲଙ୍କାଟା ମୋତେ ସେଇ ପାଖାପାଖି 18 ରୁପିଜ୍ ମୋତେ ଏଇଟା ପଡ଼ିଛି, 18 ରୁପିଜ୍ ହିଁ ପଡ଼ିଛି। କିନ୍ତୁ ଏମିତି ଦୋକାନରୁ କିଣିକି ଆଣିଲେ ଏତିକି ଲଙ୍କା 30 ରୁପିଜ୍ ପଡ଼ୁଛି।